କ୍ଷମା କରିବେ ମହାରାଜ, ଆମେ ଆପଣଙ୍କର ପୁତ୍ରକୁ ହତ୍ୟା କରିବା ପାଇଁ ନେଇଥିଲୁ ବଣ ଭିତରେ, ହେଲେ ମାରିପାରିଲୁ ନାହିଁ ମହାରାଜ। ଯେତେବେଳେ ହତ୍ୟା କରୁଥିଲୁ, ଭୟଙ୍କର ବାଘ ଭାଲୁ ବନ୍ୟଜନ୍ତୁ ମାନେ ସବୁ ଧାଇଁ ଆସିଲେ, ଆମକୁ ଆକ୍ରମଣ କରୁଥିଲେ ମହାରାଜ। ଜୀବନକୁ ହାତେ ଧରି ପଳେଇ ଆସିଲୁ। ମହାବଳ ଆମକୁ ଖାଉଥିଲା, ବିରାଟ ବାଘ ଆମକୁ ଖାଇବା ପାଇଁ ହେଇଥିଲା। ପ୍ରହ୍ଲାଦକୁ ଛାଡ଼ି ଦେଇକିରି ପଳାଇ ଆସିଲୁ ମହାରାଜ। ଭୁଲ ହେଇଗଲା, ଆମକୁ କ୍ଷମା କରନ୍ତୁ।
ଆରେ ଦୁଷ୍ଟମାନେ, ତୁମକୁ କହିଥିଲି ଦେବୀ ମନ୍ଦିର ନେଇ ତାକୁ ବଳି ଦିଆଯାଉ ବୋଲି, ହେଲେ ତମେ ଅଧା ଜଙ୍ଗଲରେ ଛାଡ଼ିକି ଆସିଲ। ଲାଜ ଲାଗୁନାହିଁ କି ତମକୁ?
ମହାରାଜ, କଣ କରିବୁ? ଆମେ ସିନା ମାରିପାରିଲୁ ନାହିଁ, କିନ୍ତୁ ଯାହା ଭାବୁଛୁ ସେ ବାଘ ଭାଲୁ ମାନେ ପ୍ରହ୍ଲାଦକୁ ଖାଇ ଦେଇଥିବେ। ଆମେ ସିନା ଛାଡ଼ି ଦେଇକିରି ପଳାଇ ଆସିଲୁ, ସେ ମହାବଳ ବାଘ ତା ନିକଟକୁ ଯାଉଥିଲା ମହାରାଜ। ନିଶ୍ଚୟ ପ୍ରହ୍ଲାଦକୁ ବାଘ ଖାଇ ଦେଇଥିବ ଆଉ ପ୍ରହ୍ଲାଦ ସବୁଦିନ ପାଇଁ ମରିଯାଇଥିବ ମହାରାଜ। ବିଶ୍ୱାସ କରନ୍ତୁ, ଚିନ୍ତା କରନ୍ତୁ ନାହିଁ, ପୁତ୍ର ଆପଣଙ୍କର ମରିଯାଇଥିବ।
ହେଲେ ସେଇ ଦୁଷ୍ଟ ପ୍ରହ୍ଲାଦକୁ ବାଘ ଭାଲୁମାନେ ଖାଇ ଦେଇଛନ୍ତି ତ?
ହଁ ମହାରାଜ, ବାଘ ଭାଲୁକୁ ଡରି ଆମେ ପଳେଇ ଆସିଲୁ, ହେଲେ ସେଇ ବାଘ ଭାଲୁ ମାନେ ନିଶ୍ଚୟ ପ୍ରହ୍ଲାଦକୁ ଭକ୍ଷଣ କରିଥିବେ, ଖଣ୍ଡ ଖଣ୍ଡ କରି ସବୁ ଖାଇ ଦେଇଥିବେ ମହାରାଜ।
ମରିଯାଉ ଦୁଷ୍ଟ!
ହଁ ମହାରାଜ, ଆପଣଙ୍କର ପୁତ୍ର ନିଶ୍ଚୟ ମରିଯାଇଥିବ। ଆମେ ସିନା ମାରି ପାରିଲୁ ନାହିଁ, ହେଲେ ଯେତିକି ବନ୍ୟଜନ୍ତୁ ବାଘ ଭାଲୁ ମାନେ ଆପଣଙ୍କର ପୁତ୍ରକୁ ଖାଇ ଦେଇଥିବେ ମହାରାଜ, ଖାଇ ଦେଇଥିବେ। ଆମର ଦାବି ଆମର ଦାବି।
ପୂରଣ କର, ପୂରଣ କର। ପୂରଣ କର, ପୂରଣ କର।
ଶିଶୁ ହତ୍ୟା ଶିଶୁ ହତ୍ୟା
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
କିଏ ରେ ତମେ?
କଣ ଦାବି ପୂରଣ କରିବି? ଆଉ ତମେ ମାନେ କିଏ, କୁଆଡେ ଆସିଛ, କହିପାରିବ କି?
କ୍ଷମା କରିବେ ମହାରାଜ, ଛୋଟ ମୁହଁରେ ବଡ଼ କଥା। ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି ଏ ବାବୁକୁ? ଇଏ ଆପଣଙ୍କର ସୁପୁତ୍ର ପ୍ରହ୍ଲାଦ ନା?
ହଁ, ତାକୁ କେମିତି ଆଣିଲ ତମେ? ସେଇ ତ ମରିବାର ଥିଲା।
ମହାରାଜ, ବଣ ଭିତରେ ଥିଲା, ଆମେ ତା ମୁହଁରୁ ସବୁ ଶୁଣିଲୁ ଆଉ ନେଇକି ଆସିଅଛୁ। ଆମେ ଯାହା ଜାଣିଲୁ, ଇଏ ପିଲାଦିନରୁ ହରିନାମ ଧରୁଛି ବୋଲି ଆପଣ ତାକୁ ବାରମ୍ବାର ମୃତ୍ୟୁଦଣ୍ଡ ଦେଉଛନ୍ତି ମହାରାଜ। ଆଉ ଜାଣିଛୁ, ଇଏ ପିଲାଦିନରୁ ପାଠ ସାଠ କିଛି ପଢିନି, ମୂର୍ଖ ହେଇଯାଇଛି, ତେଣୁ ଆପଣଙ୍କର କୌଣସି କଥାକୁ ସିଏ ମାନୁନାହିଁ। ଯଦି ଆପଣ ଆମ କଥାକୁ ମାନିବେ, ଆମ ସାଙ୍ଗରେ ଏ ବାବୁକୁ ପାଠ ପଢାନ୍ତୁ ମହାରାଜ। ଆମେ ସବୁ ଗୋଟିଏ ଗୁରୁଙ୍କର ଛାତ୍ର। ଇଏ ଯଦି ଆମ ସାଙ୍ଗରେ ପାଠ ପଢିବ, ଶିକ୍ଷିତ ହବ, ଜ୍ଞାନୀ ହବ, ଭଲ ମନ୍ଦ ବୁଝିବ, ହୁଏତ କାଳେ ଆପଣଙ୍କର ସବୁ କଥାକୁ ମାନିପାରେ। ତେଣୁ ଆମର ଅନୁରୋଧ, ଏ ପୁତ୍ରକୁ ହତ୍ୟା ନ କରି ଥରେ ସୁଯୋଗ ଦିଅନ୍ତୁ, ପାଠ ପଢେଇକି ଦେଖନ୍ତୁ। ହୁଏତ ପାଠ ପଢିଲେ ସବୁ ବୁଝିପାରିବ, ଭଲ ମନ୍ଦ ବୁଦ୍ଧି ଜ୍ଞାନ ହବ ଆଉ ଆପଣଙ୍କର ସବୁ କଥାକୁ ମାନିବ ମହାରାଜ। ଆମ ସାଙ୍ଗରେ ବାବୁକୁ ପାଠ ପଢାନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
ଆଚ୍ଛା, ତମେ ଠିକ କହୁଛ। ସେଇ ଦୁଷ୍ଟ ପ୍ରହ୍ଲାଦ ପିଲାଦିନଠୁ ହେଲେ ତମେ ଯାଅ, ଆଜିଠାରୁ ମୋ ପୁଅ ତମ ସାଙ୍ଗରେ ପାଠ ପଢିବ।
ଆରେ ପୁତ୍ର, ବୁଝିଲୁ ରେ ପ୍ରହ୍ଲାଦ, ତୁ ତ ଜାଣିଛୁ ମୁଁ ହରିଙ୍କୁ ଘୃଣା କରେ, ଶିବଙ୍କୁ ପୂଜା କରେ। ତେଣୁ ମୋ କଥା ମାନିଯା। ଆଜି ମୁଁ ଥରେ ତତେ ସୁଯୋଗ ଦେଉଛି, କ୍ଷମା କରିଦେଲି। ସେଇ ପିଲାମାନଙ୍କ କଥାକୁ ଧରି ମୁଁ ତତେ ପାଠ ପଢେଇବି। ମନ ଦେଇ ପାଠ ପଢିବୁ, ହରି ନାମକୁ ତ୍ୟାଗ କରିବୁ, ଶିବ ନାମକୁ ଜପ କରିବୁ, ଏ ରାଜ୍ୟରେ ଦିନେ ରାଜା ହବୁ। ଆଉ ଯଦି ମୋ କଥା ନ ମାନି ପାଠ ନ ପଢିବୁ, ହରି ନାମକୁ ନ ଛାଡ଼ିବୁ, ତୁ ତ ଜାଣିଛୁ କେତେ ଥର ମୃତ୍ୟୁଦଣ୍ଡ ଦେଇଅଛି ତତେ, ଏଥର ମରିବୁ ନିଶ୍ଚୟ ମୋ ହାତରେ। ଚାଲ ରେ।
ଚାଲରେ କାଳଦଣ୍ଡ ମାନେ, ଶୀଘ୍ର ଚାଲ। ତମେ ଯାଇ ଚଣ୍ଡ ମାଷ୍ଟରକୁ ଧରିକି ଆଣରେ। ମୋ ପୁଅ ଆଜିଠାରୁ ପାଠ ପଢା ଆରମ୍ଭ କରିବ। ଶୀଘ୍ର ଚାଲ।
ଆରେ, ଇଏ ଶାଲି ଗଲା କୁଆଡେ? ତାଟି କବାଟ ସବୁ ବନ୍ଦ, ତାଲା ପଡିଛି। ଆଏ, ବଡ ବିଚିତ୍ର ମାଇକିନା, ଯେତେ ମାରିଲେ ଯେତେ ଗାଳି କଲେ ଇଏ ସୁଧୁରିବାର ନାଁ ଧରୁନାହିଁ। ଇଏ ଆଉ ସୁଧୁରିବନି। ଆଜି ଆସୁ, ତାର ଦିନକୁ ମୋର ଦିନେ, ତାକୁ ଗେଟ୍ ଆଉଟ୍ କରିବି। ହଁ, ମୋର ସ୍କୁଲ ଯିବା ଟାଇମ ହେଲା। ଇଏ ରୋଷେଇ ବାସ ନ କରି ଫେରେମ ଲଭଲି ଲଗାଇ, ଲିପଷ୍ଟିକ ମାରି, ଗଜରା ସଜେଇ ବୁଲିବାକୁ ଯାଇଛି, ଲାଇନ ମାରିବାକୁ ଯାଇଛି। ଆଜି ଆରେ, ଆଜି ଆ, ତୋତେ ଠେସିବି ଏମିତି, ଖାଲି ଠେସିଲା ଜାଗାରେ ଠେସିବି, ଜାଣିବୁ।
ଆଚ୍ଛା, ହଇରେ ଶାଳୀ, ବାର ବୁଲି ଛତର ଖାଇ ଘୋଡ଼ା ମୁଇ ପୋଡ଼ା ମୁଇ ଶଳା ରାଣ୍ଡି ଅଣ୍ଡରା ଚଣ୍ଡୀ, ଏ ଘର କାମ ଧନ୍ଦା ନ କରି, ରୋଷେଇ ବାସ ରନ୍ଧା ବଢା କିଛି ନ କରି ଗିରି ଗିରି ହେଇ ବୁଲୁଛୁ ଗାଁ ଭିତରେ ନାଇଁ? ଆଉ କହୁଛୁ ରସିଆ ପିଲାର ରସମନ୍ଦାର ମାଷ୍ଟରର ଘର ବାଲି। କହିଲୁ ନାଇଁ ପଡ଼ିଶା ଘରର ଘର ବାଲି ବୋଲି? ଲାଜ ସରମ କିଛି ନାହିଁ ରେ। ତତେ ରଖି ମୁଁ ବର୍ବାଦ ହେଲି। ମାସକୁ 40,000 ଟଙ୍କା ଦରମା ପାଉଛି, ଶଳା 40 ପଇସା ପକେଟରେ ରହୁନି। କୋଉ ଫେରିବାଲାକୁ ଦେଖିଲୁ ତା ପଛରେ ଧାଇଁଲୁ, କୋଉ ଆଇସ୍କ୍ରିମ ବାଲାକୁ ଧାଇଁ ଦେଖିଲୁ ତା ପଛରେ ଧାଇଁଲୁ, ଡେଲି ତ ଧାଇଁଲୁ ବ୍ୟୁଟି ପାର୍ଲର। ବ୍ୟୁଟି ପାର୍ଲର ଯାଇ ଶାଳୀ ବଡିକୁ ମସାଜ କରୁଛୁ ଆଉ କାହା ସାଙ୍ଗରେ ଗରମ ଖାଉଛୁ ନାଇଁ? ଏଇ ତ ଭଲ ଦଶା ଅଛି ତ, ତୁ ଗୋଟେ କାମ କର, ଟାଟା ପୁଟା ବାନ୍ଧ, ବେଡିଂ ପତ୍ର ଧର, ତ ବାପ ଘରକୁ ପଳା।
ଏ ହେ ପୁରା କଣ କହିଲୁ? ମୁଁ ଲାଇନ ମାରୁଛି।
ଆଉ ଡେଲି ତ ଲାଇନ ମାରିକି ବାକି ଯାଉଛୁ।
ତମେ ଦେଖୁଛି କି?
ଶଳା, ତୋ ଓଠରେ ଲିପଷ୍ଟିକ ବୋଳି ହଉଛୁ ମେଞ୍ଚାଏ, ଫେୟାର ଲଭଲି ବୋଳି ହଉଛୁ ମେଞ୍ଚାଏ, ଆଉ ଗଜରା ସଜେଇ ଗାଁ ଭିତରେ ବୁଲୁଛୁ। କଣ କାମ ଅଛି ତୋର? ଆରେ ମୁଁ ବୋଲି ରଖିଛି, ମୁଁ ବୋଲି ତତେ ରଖିଛି, ଅନ୍ୟ ଅଣ୍ଡରା ହେଇଥିଲେ ଲାତ ମାରି ଖେଦିଥାନ୍ତା, ଜାଣିଛୁ?
ତମର ଜଗା କିଏ କରୁଥିଲା?
ଆଉ ତୋ ପରି ହଜାରେ ଝିଅ ବଜାର ମିଳିବେ। ତୁ ଗେଟ୍ ଆଉଟ, ଯା ପଳା, ନହେଲେ ଦେଖିବୁ।
ଲାଗିବନି ପରା।
କଣ କହିଲୁ? ମତେ ମାରିବୁ? ଆରେ ଶଳୀ, ମତେ ଧମକ ଦେଉଛୁ? ମତେ ମାରିବୁ? ମୋର ଖାଉଛୁ, ମୋର ପଇସାରେ ଏସ୍ କରୁଛୁ, ମତେ ମାରିବା ଧମକ ଦେଉଛୁ? ଦେଖିବୁ, ଦେଖିବୁ, ଏବେ ମାରିବି ଦୁଇ ଠେଙ୍ଗା, ଚାରିଆଡ଼େ ହେଇଯିବୁ। ଏରେ ବୁଢା, ମତେ ହାତ ଉଠେଇଲୁ ନା, ଏବେ ଦେଖେ।
ବୁଢା, ଏଟା ଦେଖିଲେ ତ।
ओ my God, ये क्या हुआ? मेरा बीबी मुझे बिना सरफ से धो दिया। हरे कृष्ण हरे राम, ଛାଡ଼ିଗଲା ମୋର ପିଠିର ଚାମ। हे प्रेमानंद जगन्नाथ, मेरा माईजी मुझे मारता है लाते लाते। ओ my God, ଚାଲ ପଳା ପଳା, ତତେ ଆଉ ରଖିବିନି। Get out, out.
ମୁଁ ଯିବିନି କହିଲି ପରା।
କାହିଁକି ଯିବୁ ନାହିଁ? ଏଇଠି ମତେ ମାରିବା ପାଇଁ ରହିବୁ?
ହଁ, ମୁଁ କାହିଁକି ଯିବି?
ଆଚ୍ଛା, ମୋର ପଇସାରେ ଏସ୍ କରିବୁ, ମତେ ମାଡ଼ ମାରିବୁ, ଦେ ଦନାତନ।
ହଁ, ତମେ ଆଣିଛ।
ଶାଳୀ, ତୋ ବାପା ଶିଖେଇଲା ଏଇଟା। ପଳା ପଳା ପଳା, ଗେଟ୍ ଆଉଟ୍, ପଳା ଯା। ଆଲୋ ଶଳା ରାଣ୍ଡି, ପଳା ଏଠୁ ପଳା, ତୁହି ଗଲେ ମୋର କିସ ଉଣା ହେଲା? ତୋର କରମେ ନାହିଁ ରେ ଛୁଆ ପିଲା, ତୋତେ ବାହା ହେଇ ଏତେ ଦିନ ହେଲା।
ହଁ, ତୋରି କର ମନେ ପିଲା ଝିଅ ତମେ ଭଲ ଥାନ୍ତିଲେ ପିଲାଟା ସବୁବେଳେ ବୁଝିଲୁ।
ତୋର କରମେ ନାହିଁ ରେ ଟୋକି ପିଲା, ତୋତେ ବିବାହ ହେଇ ଏତେ ଦିନ ହେଲା। ଆରେ ବାପ ଘରେ ରହିଥିଲୁ କେତେ ତାରେ ନାରେ ହେଲୁ।
ହଁ, ମୁଁ ବାପାରେ ମୁଁ ଥିଲି
ମୋର ଟଙ୍କା ପଇସା ଦେଖି ମୋ ପାଇଁ ତୁ ଆସିଲୁ।
ଏ ବୁଢ଼ା, ତମ ଭଳି ବୁଢ଼ା କିଏ ପସନ୍ଦ କରିବ ମ?
ଦରମା ଟଙ୍କା ଆଣି ଦେଉଛି ରେ ଗଣି ଗଣି, ସବୁ ସାରି ଦେଉଛୁ ଏଇଟା ସେଇଟା କିଣି କିଣି। ମୋର ସବୁ ଖାଇ ପିଇ ମତେ ଡରାଉଛୁ ତୁହି, ହଁ, ମୋର ସବୁ ଖାଇ ପିଇ ମତେ ଡରାଉଛୁ ତୁହି। ପଳାରେ ପଳା, ପଳାରେ ପଳା, ସାରି ପ୍ରେମ ଲୀଳା କରିଛୁ ଝାମେଲା, ସାରି ପ୍ରେମ ଲୀଳା କରିଛୁ ଝାମେଲା।
ଏ ବୁଢ଼ା, କହିଲି ମ, ମୁଁ ଯିବିନି। ଏ ବୁଢ଼ା, କହିଲି ମ, ମୁଁ ଯିବିନି।
ଯିବୁ ନାହିଁ ତ?
ହଁ।
ହଁ, ରହିଥା, ତତେ ମୁଁ କିଛି ଦେବାର ନାହିଁ। ଯେତିକି ଦିନ ରହିବୁ ରହିବୁ, ଆପେ ଆପେ ଚାଲିଯିବୁ। ତୋ ଭଳି ଅଣ୍ଡରା ଚଣ୍ଡୀ ସାଙ୍ଗରେ ମୋର ରହିବାର ନାହିଁ, ଖଟିବାର ନାହିଁ। ଏଇ ଚୁପଚାପ ରହ, କେଉଁମାନେ ଅଛନ୍ତି ଦେଖେ। ଗୁରୁ ଚଣ୍ଡମାର୍କ। ଆରେ ବାବା, କିଏ ବାବୁ ତମେ? ତମକୁ ଦେଖି ମତେ ଭାରି ଡର ଲାଗୁଛି। ଡରିବାର କିଛି ନାହିଁ। ରାଜାଙ୍କର ଆଦେଶ, ରାଜାଙ୍କ ଘରକୁ ଯିବାକୁ ହବ। କାହିଁକି ନା ରାଜାଙ୍କର ପୁତ୍ରକୁ ତମେ ପାଠ ପଢେଇବ, ରାଜା ଆଦେଶ କରିଛନ୍ତି। ଚାଲ ଆମ ସାଙ୍ଗରେ, ଡରିବାର କିଛି ନାହିଁ। ଓହୋ, ଏଇ କଥା। ବହୁତ ବଢିଆ ଖବର ନେଇ ଆସିଲ ରେ ବାବୁ। ଯା ହଉ, ଏବେ ରାଜା ଘରକୁ ଯିବି, ରାଜାର ପୁଅକୁ ପାଠ ପଢେଇବି, ବହୁତ ଟଙ୍କା ମିଳିବ। ଆଲୋ ଏଇ ଦେଖିଲୁ, ଏବେ ରାଜା ଘରକୁ ଯିବି, ରାଜାର ପୁଅକୁ ପାଠ ପଢେଇବି, ବହୁତ ପଇସା ମିଳିବ। ସେଇ ପଇସାରେ ମୁଁ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଣିବି ସିନା, ତୋତେ ଗେଟ୍ ଆଉଟ୍ କରିବି। ଥିବୁ ତ ଥା, ଯିବୁ ତ ଯା। ଚାଲ ଗୁରୁ, ଚାଲ ବାବୁ, ଚାଲ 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 ଚାଲ।
ମୁଁ ବି ଯାଏ ବିୟୁଟି ପାର୍ଲର ଯିବି, ଗଜରା ଲିପଷ୍ଟିକ୍ ମାରି ସଜେଇ ହେବି, ଆଉ ସେ ବୁଢ଼ା ଲାଇନ୍ ମାରି ଏସା କରିବି।
ଯାଇଛନ୍ତି ଚନ୍ଦ୍ର ମାଷ୍ଟରକୁ ଆଣିବା ପାଇଁ, ଏ ପର୍ଯ୍ୟନ୍ତ ଫେରି ନାହିଁ କେମିତି? ଆରେ କାଳଦଣ୍ଡ ମାନେ ଆସିଯାଅ।
ମହାରାଜ, କୁହନ୍ତୁ, ଆମକୁ ଭାରି ଡର ଲାଗୁଛି। କାହିଁକି ଡାକିଛନ୍ତି କୁହନ୍ତୁ ମହାରାଜ, କୁହନ୍ତୁ।
ହଁ ଚଣ୍ଡ ମାଷ୍ଟର, ଡରିବାର ଆବଶ୍ୟକ ନାହିଁ, କାହିଁକି ନା ମୁଁ ତମକୁ ଡକାଇଛି। ମୋ ପୁତ୍ରକୁ ଆଜିଠାରୁ ତମେ ପାଠ ପଢାଇବା।
ହଁ, ମୁଁ ପାରିବି ଆଜ୍ଞା, ପାରିବି। ଆପଣଙ୍କର ପୁତ୍ରକୁ ଏକ ନମ୍ବର ପାଠ ପଢାଇବି। ପାଠ ପଢାଇବା ପାଇଁ ଡାକିଛନ୍ତି ତ ବହୁତ ସୁନ୍ଦର ଭାବରେ ପାଠ ପଢାଇବି। ଆଉ ସେ ହରିନାମ ଜପ କରୁଛି, ହରିନାମକୁ ବି ପୁରା ବନ୍ଦ କରେଇଦେବି।
ହଁ, ସେଇଟା ହେଇଛି ମେନ୍। ତାକୁ ନା ହରି ନାମ ଛଡ଼ାଇ ଶିବ ନାମକୁ ଜପ କରାଇବ, ନଚେତ୍ ତମ ମୁଣ୍ଡ କାଟି ହତ୍ୟା କରିଦେବେ।
ବୁଝିଗଲି ମହାରାଜ, ଆପଣଙ୍କର ପୁତ୍ରକୁ ସୁନ୍ଦର ଭାବରେ ପାଠ ପଢାଇବାର ଦାୟିତ୍ୱ ମୋର, ଆଉ ହରିନାମକୁ ବନ୍ଦ କରେଇ ଶିବ ନାମକୁ ଜପ କରାଇବି, ଏତିକି ତ?
ହଁ।
ପାରିବି।
କରିପାରିବୁ ନା?
ପାରିବି ମହାରାଜ। ଆପଣ ଶୀଘ୍ର ପୁତ୍ରକୁ ପଠାଇ ଦିଅନ୍ତୁ, ମୋ ବିଦ୍ୟାଳୟରେ ମୁଁ ବିଦ୍ୟା ଶିକ୍ଷା ଆରମ୍ଭ କରିବି। ପଠାଇ ଦିଅନ୍ତୁ।
ହଁ ଚଣ୍ଡ ମାଷ୍ଟର, ହେଲେ ମୁଁ ଆସୁଛି, ଆସୁଛି।
ଠିକ ଅଛି ମହାରାଜ। ଧନ୍ୟବାଦ। ଡେଙ୍ଗାଗୁଡ଼ା ଗ୍ରାମର ମହିଳା କମିଟି ମା ମାନେ